ଦେବଙ୍କର ବାଲିଯାତ୍ରା, ଏକାମ୍ବର ବାଲିଯାତ୍ରା ଉତ୍ସବ ତାହା 15 11 2024ରେ ଅନୁଷ୍ଠିତ ହେବ।
ଜନସାଧାରଣମାନଙ୍କର ପର୍ବପର୍ବାଣି ପାଳନ କରିବା ପାଇଁ ଆମ ଓଡ଼ିଶାବାସୀ ଆଗଭର। ତେଣୁ ଏହାର ସମ୍ପ୍ରସାରଣ ବା ଲୋକମାନଙ୍କର ମନକୁ ଜିଣିବା ପାଇଁ ବା କୌଣସି ବ୍ୟବସାୟୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସବୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ବାଲିଯାତ୍ରା ପୂର୍ବ କଟକ ଯେମିତି ହେଉଛି, ଗରିମୁଣ୍ଡି ଯେମିତି ହେଉଛି, ତେଣୁ ଆମେ ଏ ଏକ୍ରାମ ଅଞ୍ଚଳରେ, ଏକ୍ରାମ ନିର୍ବାଚନ ମଣ୍ଡଳୀରେ ସେଭଳି କିଛି
ତେଣୁ ଏହା 15 ତାରିଖ ଦିନ ବୋଇତ ବନ୍ଦାଣ କରାଯିବ। ବାଲିଯାତ୍ରା ସେଇଦିନ ଠାରୁ ସୁରୁ ହେବ। ବାହାର ରାଜ୍ୟରୁ କଳାକାରମାନେ ଆସିବେ, ଏଠି ସବୁ ପ୍ରୋଗ୍ରାମ କରାଯିବ। ଆମର ଏଥିରେ ସଭାପତିତ୍ୱ କରିବେ ଯିଏ MLA ରହିବେ, ଏକାମ୍ବର MLA ରହିବେ, ସିଏ ସଭାପତି ରହିବେ। ଯିଏ ମୁଖ୍ୟ ଉପଦେଷ୍ଟା ରହିବେ, ସିଏ ସଂସଦ ହେଇଥିବା ଦରକାର। ଯିଏ ଖୋର୍ଦ୍ଧା ଜିଲ୍ଲାର ସଂସଦ ହେବେ, ସିଏ ଉପଦେଷ୍ଟା ରହିବେ, ଆଉ ଯିଏ ଏକାମ୍ବରର ବିଧାୟକ ହେବେ, ସିଏ ସଭାପତିତ୍ୱ କରିବେ। ଆଉ ଆମର ପାଞ୍ଚଟା ଗାଁର ମୁଖ୍ୟ ଯେଉଁ ଅଛନ୍ତି, ସେମାନଙ୍କୁ ନେଇକି ଆମେ କମିଟି ଇଏ କରିବୁ, ମୁଖ୍ୟ ପଦଗୁରା ଦେବୁ।
ମନ୍ଦିର ଯେଉଁ ବାଲିଯାତ୍ରା ନଥିବାରୁ ଆମେ ବାଙ୍କୁଆଳ ତରଫରୁ ଭାଇଚାରା ହିସାବରେ ପଡ଼ୋଶୀ ଗାଁର ଲୋକମାନଙ୍କୁ ନେଇ ଏକତାବଦ୍ଧ ହୋଇ ବାଲିଯାତ୍ରା କରିବା ପାଇଁ ଉତ୍ସାହ।
ଆଉ ଯେଉଁ 30ଟା ନା 35ଟା ଗାଁ ଅଛି, ସେମାନଙ୍କୁ ନେଇକି ଏକଜୁଟ ବଡ଼ି ସହ କମିଟି କରିକି ଗଠନ କରିବୁ।
କଣ ଅଛି ସବୁ ବିଧିବିଧାନ, କଣ ସବୁ ଅଛି?
ବିଧିବିଧାନ ତ ଆମର ଯାହା ଗାଁ କମିଟି ତରଫରୁ, ପଞ୍ଚାୟତ ତରଫରୁ ଆମେ ଯାହା ସୁବିଧା କରିବା କଥା, ଲାଇଟ୍, ପାଣି ଆଉ ଜାଗା, ପାର୍କିଂ, ଏ ଯେଉଁ ସବୁ ରହିଛି, ଆମେ ତା ସୁବିଧା କରିବୁ।
ଭାଗବତମୁଖୀ ବାଙ୍କୁଆଳ ଗ୍ରାମ୍ୟ କମିଟିର କର୍ମକର୍ତ୍ତା।
ଖାଲି ସରକାରଙ୍କୁ ଅନୁରୋଧ କରୁଛୁ, ଆମର ପରମିସନ ସହ ଟ୍ରାଫିକ୍ ସମସ୍ୟା, ପୋଲିସ ସମସ୍ୟା, ରାସ୍ତାରେ ଯେଉଁ ରାସ୍ତା ନିର୍ମାଣ, ଯେଉଁ ପିଚୁ ପକେଇବା ବା ରାସ୍ତା ମରାମତି କରିବା, ଏସବୁ କରିବା ସହ 7ଟିରୁ 8 ଗୋଟି ରାସ୍ତା ଏ ଜାଗାକୁ ପ୍ରବାହିତ ହେଉଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଗାଁରେ ଏଇ ଯେଉଁ ଠାକୁର ବାଲୁଙ୍କେଶ୍ୱର ପୀଠ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ଆମେ ଏଇ ବାଙ୍କୁଆଳ ନଦୀ ପଠାରେ ବାଲିଯାତ୍ରା କରିବା ପାଇଁ ଉତ୍ସାହ କରିଛୁ ଏବଂ ଏଇ 2000 ମସିହା ଠାରୁ ପ୍ରଥମ କରି ଆରମ୍ଭ କରିବା ପାଇଁ ଆମେ
ବାଲିଅନ୍ତାରୁ ରଙ୍ଗବଜାର ଦେଇ ଆସିବ, ବାଲିପାଟଣା ଠାରୁ ରଙ୍ଗବଜାର ଦେଇ ଆସିବ, ବାଳକାଟିରୁ ଡାଇରେକ୍ଟ ଆସିକି ବ୍ରିଜରେ ପହଞ୍ଚିବ, ନିଙ୍ଗିପୁରରୁ ଆସିବ, ବାସୁଆଇ NHରୁ ଗୋଟେ ବାସୁଆଇ ଗାଁ ଦେଇକି ଆସିବ।
ସବୁ ପ୍ରକାର କମ୍ୟୁନିକେସନ କରାଯାଇଛି। ସରକାରଙ୍କୁ କ'ଣ ଆପଣ ଜଣାଇବାକୁ ଚାହିଁବେ?
ସରକାରକୁ ଜଣାଉଛୁ, ଆମକୁ ସମର୍ଥନ କରି, ସହଯୋଗ କରି ଏ ବାଲିଯାତ୍ରାଟା ଭୁବନେଶ୍ୱର ପାଇକି ଅନୁଷ୍ଠିତ କରାନ୍ତୁ, ଯେଉଁଟାକି ଭୁବନର ବାସିନ୍ଦା ଆକୁ ଉପଭୋଗ କରିବେ।
ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କର
ଏଠି କେତୋଟି ପଞ୍ଚାୟତ ନିର୍ଭର କରୁଛି?
ଏଠି ଆମର ତ ବାସୁଆହିର ଗୋଟେ ପଞ୍ଚାୟତ, ଯେହେତୁ ସବୁ ଜାଗା BMC ପଳେଇଛି।
କର୍ମକର୍ତ୍ତା ବା ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଆମକୁ ପ୍ରଶାସନିକ କ୍ଷେତ୍ରରେ ସ୍ୱୀକୃତି ପ୍ରଦାନ କରି ଅନୁମତି ପାଇବା ଆଶାରେ
22ଟିରୁ କେତେଟା ହେଉଛି ଆମର କର୍ପୋରେସନ ଏରିଆ, ଆଉ ଏକାମ୍ବରରେ ଅଛି 5ଟି ନିର୍ବାଚନ ମଣ୍ଡଳୀ, ଧଉଳି ପଟେ ଅଛି 5ଟି ପଞ୍ଚାୟତ ଅଛି, 5ଟି ପଞ୍ଚାୟତ ଅଛି।
ଆପଣଙ୍କ ଜରିଆରେ
ତେଣୁ ସମସ୍ତଙ୍କୁ ନେଇକି ଆମେ ଆକୁ ତିଆରି କରିବା ସହ ଯେମିତି ସୁଫଳିତ ସହ ଲୋକମାନେ ଆସିକି ଏଠି ପହଞ୍ଚି କାମ କରିପାରିବେ। ଆଉ ସମସ୍ତେ ଦୋକାନ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମେ ସେମାନଙ୍କୁ ନମ୍ବର ଦେଇଦେବୁ, ସେମାନେ ଆସିକି ଆମ ସାଥିରେ ଯୋଗାଯୋଗ ସୂତ୍ର ରଖିକି ସେମାନେ ବ୍ୟବସାୟିକ ଅନୁଷ୍ଠାନ ଖୋଲିବା ପାଇଁକି ଆମ ସାଥିରେ ଆଲୋଚନା କରିବେ।
କେତେ ଲୋକ?
ପରାମର୍ଶ।